ବନ୍ଦ କରିନୁ?
Hello, hi friends, good morning ସାଙ୍ଗମାନେ, ରାଧେକୃଷ୍ଣ। ମୁଁ ସନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସକାଳୁ ସକାଳୁ ମୋର ଗାଧେଇ ପାଧେଇ ଆଜି ମୁଁ ଧରିଛି ଶାଗୁ ଖାଇବା ପାଇଁ। ଆଉ ନଡ଼ିଆ ଶାଗୁ କଦଳୀକି ଚକୁଡ଼ି ଦେଇଛି। ଶାଗୁ ଖାଇଲେ ପେଟ ବି ଥଣ୍ଡା ହେବ ଆଉ ଭଲ ବି ଲାଗେ ଶାଗୁଟା ମୋତେ। ସେଥିପାଇଁ ଆଜି ସକାଳୁ ସକାଳୁ ଚକୁଡ଼ି ଚାକୁଡ଼ି ସବୁ ଶାଗୁ ଟିକେ ଆଜି ଖାଇଦେବା। ଆଜି ରୁଟି ନାହିଁ, ଚାହା ତା ପଛରେ ପିଇବି। ତାପରେ ବନେଇକି ଖାଇସାରିଲା ପରେ ମୁଁ ଗଲେ ବର୍ତ୍ତମାନ ରୋଷେଇ ଘରକୁ ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ଆଜି ହେଉଛି ଆମର ଅଣ୍ଡା ତରକାରୀ। ଅଣ୍ଡାକୁ ପ୍ରଥମେ ଭାଜି ଦେଇକି ରଖିଦେବି, ତାପରେ କରିବି ତାକୁ ତରକାରୀ। ଏପଟେ ବୋଉ ଟିକେ ଡାଲମା କରିଦେଇଛନ୍ତି ଆଉ ମୁଗ ଡାଲି ହରଡ଼ ଡାଲି ମିଶେଇକି ଆଜି ଡାଲମା ହେଇଛି। ଆଉ ଏପଟେ ଅଣ୍ଡା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ ତାକୁ ଭାଜିକି ରଖିଦେଇଛି, ନାଲି ନାଲି ଅଣ୍ଡା। ଆଉ କଡ଼େଇରେ ଏବେ ଆଳୁ ଆଉ ପିଆଜକୁ ଭାଜୁଛି। ଆଉ ଭଜା ହେଇଗଲେ ସେଥିରେ ପକାଇଦେବା ମସଲା। ମସଲାକୁ ଭଲ ଭାବରେ କଷିଦେବା। ମସଲା ସାଙ୍ଗମାନେ କଷି ହେଇଗଲା ପରେ ସେଥିରେ ପକାଇଦେଲି ଅଣ୍ଡା। ଆଉ ଅଣ୍ଡାକୁ ପକାଇ ଆଉ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେଲି। ତା ଦେହରେ ପକାଇଦେଲି ଟିକେ ଚିକେନ୍ ମସଲା। ପକାଇ ସାଙ୍ଗମାନେ ଆଉ ଟିକେ ତାକୁ କଷିଦେଲି। ଆଉ କଷା ହେଇଗଲା ପରେ ସେଥିରେ ଦେଇଦେବା ଆମେ ପାଣି। ପାଣି ଦେଇଦେଇ ସାଙ୍ଗମାନେ ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେଇ ତାକୁ ଘୋଡ଼େଇ ଦେଲି। ଆଉ ଗ୍ୟାସ୍ଟାକୁ ବି ବନ୍ଦ କରିଦେଲି, କାରଣ ଅଣ୍ଡା ତରକାରୀ ଆମର ହେଇଗଲା ରେଡ଼ି। ଆଉ ତା ଦେହରେ ଟିକେ ପକାଇଦେବା ଆମର କ'ଣ କହିଲେ ଟିକେ ଗରମ ମସଲା ଆଉ ଧନିଆ ପତ୍ର। ଦେଖନ୍ତୁ ମୁଁ କେଜାଇ ପକାଉଛି। ଆଜି ଆମର ଧନିଆ ପତ୍ର ନାହିଁ, ସେଥିପାଇଁ ଏତିକି ଟିକେ ଥିଲା, ସେଥିପାଇଁ ଏତିକି ଟିକେ ହିଁ ପକାଇ ଦେଇକି କାମ ଚଳେଇଦେବା ଟିକେ ବାସ୍ନା ପାଇଁ। ଆଉ ଅଣ୍ଡା ତରକାରୀ ଦେଖନ୍ତୁ ମୋର କେତେ ସୁନ୍ଦର ଦେଖାଯାଉଛି। ଅଣ୍ଡା ତରକାରୀ ମୋର ହେଇଗଲା ରେଡ଼ି। ଆଉ ଏପଟେ ମୋ ଝିଅକୁ ଦେଇଦେଲି ଖାଇବା ପାଇଁ। ମୋ ଝିଅ ଗାଧେଇ ପାଧେଇ ଆଜି ମୁଣ୍ଡ ସଫା କରୁଛି, ଗାଧେଇ ପାଧେଇ ଆସିଗଲା ଖାଇବା ପାଇଁ। ଆଉ ହେଲା ମାମା, ବଢ଼ିଆ ଲାଗୁଛି ଅଣ୍ଡା ତରକାରୀଟା। ମୋ ଝିଅ ବର୍ତ୍ତମାନ ବସିକି ଖାଇଦେଉଛି। ମୋ ଝିଅ ଖାଇସାରିଲା ପରେ ସାଙ୍ଗମାନେ ମୁଁ ବର୍ତ୍ତମାନ ବସିଗଲି ଖାଇବା ପାଇଁ। ଆଉ ମୋର ତ ସବୁ ସେ ସେମ୍ ଜିନିଷ, ଡାଲମାକୁ ଅଣ୍ଡା ତରକାରୀ, ତା ସାଙ୍ଗେ ତ ଆଚାର ଟିକେ ନହେଲେ ନ ହୁଏ। ଆଉ ତ ଆଚାର ଟିକେ ବସେଇକି ଖାଇଦେବା।
ଭିଡ଼ିଓ ବନ୍ଦ କରିନୁ? ଆ ଭିଡ଼ିଓ ପାଇଁ ଏଗୁଡ଼ା ସବୁ ଏମିତି ସଜେଇ ସଜେଇ ରଖିକି ଏମିତି ଟିକେ ଟିକେ କରି ଖାଉଥିଲି ନା। ଆଉ ଭିଡ଼ିଓ ବନ୍ଦ କରିଦେଲା ପରେ ସାଙ୍ଗମାନେ ଏମିତି ଟିକେ ଟିକେ ଖାଇ ଖାଇ ଖାଇବା ଶାନ୍ତି ଲାଗେ ଖାଇବାକୁ। ଆପଣମାନେ ବି ଏମିତି ଖାଆନ୍ତି ନା, ମୁଁ ଯେମିତି ଖାଉଛି ଭିଡ଼ିଓ ବନ୍ଦ କଲା ପରେ? ଖାଇଲା ବେଳେ ଲାଜ କରିବେନି। ଖାଇଲା ବେଳେ ଲାଜ କଲେ ନିହାତି ଭାବେ ଉପାସ ରହିବେ। ସେଥିପାଇଁ ଖାଇବାରେ ମୁଁ ଲାଜ କରେନି। ଖାଇବ ନା, ଯେମିତି ଶାନ୍ତି ଲାଗିବ ସେମିତି ଖାଇବ।
ଖାଇ ପିଇ ଦେଇ ସାଙ୍ଗମାନେ ମା ଝିଅ ଟିକେ ଶୋଇପଡ଼ିଲୁ। ତାପରେ ମୋ ଝିଅ ଟିକେ ଟ୍ୟୁସନ୍ ଗଲା। ଆଉ ଟ୍ୟୁସନ୍ ଏଠି ଆସିକି ଏଠି ସନ୍ଧ୍ୟାବେଳେ ଆସିକି ପାଠ ପଢ଼ୁଛି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।